ଯିବ ତୋର ବଂଶ। ଏତେ ଦୋଷ କ୍ଷମା କର ହେ, ନାଶ ଯିବ ତୋର ବଂଶ। ସଂସାରରେ ସତ୍ୟ ହୋଇଛି ଆବୃତ, ତେଣୁ ବର ସହିବାରି। ସତ୍ୟରେ ପବନ ବହେ ଘନ ଘନ, ସତ୍ୟରେ ସମୁଦ୍ର ପୁରୀରେ ରଖିଅଛ ଜାଣ। ସତ୍ୟ ବର୍ଣ୍ଣରେ ନର୍ପରାଣରେ ରହିଅଛ ଜାଣ। ଶୂଳରେ ରାଜମାତା ପୁତ୍ର ବହନ, ଶିର କରି ଭୁଛେଦନ। ଦଗରୁଣେ ନେଇ ସମସ୍ତେ କେଳାଇ, ଯେବେ କରିବ ରନ୍ଧନରେ ହେବ ଆମର ଭୋଜନ। କପଟରେ ନାହିଁ ପ୍ରୟୋଜନରେ ହେବ ଆମର ଭୋଜନ।
ଶୁଣ ବିପ୍ରମଣି ମୋ କହିବା ବାଣୀ, ଦଣ୍ଡେ ମାତ୍ର ଥାଅ ରହି। ପୁରକୁ ମୁଁ ଯିବି ରାଣୀ କି କହିବି, କହିବି ତାକୁ ବୁଝାଇ ଦାନ ଦେବି ମୁଁ ଅବଶ୍ୟ। ଗୋପ ନୁହ ପ୍ରଭୁ ବ୍ରହ୍ମା ଈଶ୍ୱରେ, ଦାନ ଦେବି ମୁଁ ଅବଶ୍ୟ। ଏତେ କହି ପୁଣି ପ୍ରଭୁ ନୃପମଣି ରାଣୀ ଆଗରେ ମିଳିଲେ। ଏତେ କହି ପୁଣି ପ୍ରଭୁ ନୃପମଣି ରାଣୀ ମିଳିଲେ। ବୁଝାଇ ରାଣୀ କି କନ୍ତି ବାଣୀ କି ଦଣ୍ଡ ପାଣି ଗୀତେ ବୋଲେ, ଯେବେ ନ ଦେବାଏ ଦାନ।
ସ୍ୱହସ୍ତେ କରିବୁ ଶିର ଛେଦନ, କରି ରନ୍ଦନ ଯେବେ ଦେବୁ ଅନ୍ନଦାନ। ଛନ୍ଦ ଜାଣି ନ ପାରିଲି, କୁଶନୀର ପାତ୍ରୀ ମୁଁ ଟେକି ଦେଲି, ପଛେ ବୁଝିଲି ବୋଧ କରି ନ ପାରିଲି। ଯେବେ ନ ଦେବା ଏ ଦାନ, ବିପ୍ରବର ଘରୁ ଯିବେ ବହନ, ଶୁଣ ସୁମୁଖିଲୋ ମିଥ୍ୟା ହେବ ଏ ବଚନ। ଶୁଣ ମୁଁ କହିବା ବାଣୀ, ନିଶ୍ଚୟରେ ଦେବା କୁମାର ମଣି, ଭାନୁମତି ଯେବା କର୍ଣ୍ଣ ପଦେ ଥାଉ। ଖଣ୍ଡ ମାଗଇ ଶରଣ, ଶୁଣ ପ୍ରିୟ ସହି ମୋର ବଚନ, ନ ଦେଲେ ଦାନ ସବୁ ହେବ କାରଣ।
କେହି ନ କର ମମ ହର, ହେ ପ୍ରାଣେଶ୍ୱର, କେହି ନ କର ମମ ହର।
ବ୍ରହ୍ମା ହରିହର ରଖିବେ ଶିରକୁ ତୋରରେ। ବାଣୀ ନ କହୁ କାହିଁକି କୁମର ମଣି କହିଲେ ଘେନୁ ନାହୁଁ କାହିଁକି? ଓଏ ଦଣ୍ଡ ପାଣି ଗିର ଦୋଷା ଦୋଷ ନାହିଁ ମୋ ଶୁଣ ବାଣୀ କି, ବିପ୍ରଙ୍କ ଭୋଜନ ପୁଣି ଉଛୁର ଆସି ହେଲାଣି ରେ। ବାଣୀ ନ କହୁ କାହିଁକି କୁମର ମଣି କହିଲେ ଘେନୁ ନାହୁଁ କାହିଁକି?
ନ ଶୁଣ ପିଅର ମୁଁ କହିବାର ଗିର ଏ କହିବାର ଗିର, ମୁଁ ବାଳୁତ ଶିଶୁ ମୋର ଦୋଷ କ୍ଷମା କର।
ଆସି ବସିବ କୋଳେ ମୋତି ହରି କରି ହରି ମୋ ଦୁଃଖୀ ଧନ, ସାତ ଜନ୍ମେ ଆଉ ତୁତିରେ ନ ପାଇବି ଭେଟ, କେତେ ଦିନ ବି ପାତି ଥିଲା ଏତେ କଷ୍ଟରେ। ଆରେ ମୋ ଦୁଃଖୀ ଧନ, କାହାକୁ କୋଳରେ ଧରିରେ କାଟିବି ମୋ ଦିନ, କୁନ୍ତି ସୁତ ମତେ ଦଣ୍ଡ ଦିଲେ ଦାନି ମନରେ। ଆରେ ମୋ ଦୁଃଖୀ ଧନ, ପୁତ୍ରବତୀ ହୋଇ କୋଳରେ କଟୁ ଥିଲା ଦିନ, ଏଠାରେ ଦାରୁଣାମି ଅନାଇଲି ମନରେ। ଆରେ ମୋ ଦୁଃଖୀ ଧନ।
ବିପ୍ରବର ବୋଲେ ଶୁଣ ରାଜା, କପଟ କରିଛି ତୋ ଭାରିଜା। ଗୁର ମତେ ତାର ଲୁଚାଇଛି ଶିରରେ, ଲୁଚାଇଛି ଶିର, କପଟ ଭଜନେ ନାହିଁ ମଜାରେ। ଶୁଣ ରାଜା, ମୁଁ ନହିବ ଭୋଜନ, ତୁ ଯାଅ ଯାରେ। ଶୁଣ ରାଜା। ସତ୍ୟ ଭଗ୍ନ ହେଲୁ ନୃପବର, ଆମ୍ଭେ ଯାଉଅଛୁ ଆମ ପୁର। କଳା କୀର୍ତ୍ତି ତୋର ରହିଲା ସଂସାରରେ, ରହିଲା ସଂସାର। କୁଳକୁ କଳଙ୍କ ଜାଣି ତୋର ରେ ନୃପବର, ଏତେ ନାହିଁ ଆମର ବିଚାରରେ ନୃପବର।
ବାଣୀ ଶୁଣି ରାଜା ଯୋଡ଼ି କର ବୋଲନ୍ତି ଶୁଣ ହେ ବିପ୍ରବର, ଗଣ୍ଡେ ହୋଇ ସ୍ଥିର ରହ ମୋର ପୁର, ରହ ମୋର ପୁର, ବୁଝି ମୁଁ ଆସୁଛି ସତ୍ୟ ପର ହେ ବିପ୍ରବର, ବାରେ ଧରୁ ଅଛି ମୁଁ ତୁ ପୟର ହେ ବିପ୍ରବର। ବୋଲେ କର୍ଣ୍ଣ ବୀର ଶୁଣ ପ୍ରିୟା ମୋର, କପଟ କାହିଁକି କଲୁ, ଲୁଚାଇଲୁ ମୁଣ୍ଡ ବିପ୍ରତ ପ୍ରଚଣ୍ଡ, କୂଳେ କଳଙ୍କ ରଖିଲୁ ଲୋ, ଦାନ ଦେବାର ଏତ ଆଜ ହୋଇଲା, ଆଜ ହୋଇଲା, ଆଜ ହୋଇଲା ସବୁ ବିୟର୍ଥ ଲୋ, ଦାନ ଦେବାର ଏତ।
ରାଜା ମୁଖବାଣୀ କର୍ଣ୍ଣ ପଥେ ଶୁଣି ରାଣୀ ମସ୍ତକ ଛେଚିଲେ, ନାନା ବିଧି ମତେ ରାନ୍ଧିଣ ତୁରିତେ, ବିପ୍ରଙ୍କୁ ଡାକ ବୋଇଲେ ଯେ।
ଡାକି ଗଲେ ରାଜନ, ବିପ୍ର ଆସ ହେ ବିପ୍ର ଆସ, ବିପ୍ର ଆସ କରିବ ଭୋଜନ ହେ, ଡାକି ଗଲେ ରାଜନ।
ଛେଦି ଦେଲି ଶିର, କାହୁଁ ମୁଁ ପାଇବି ପୁତ୍ର ହେ ସୁତ କାହୁଁ ଆସିବ? ଆସି କୋଳରେ, ଆସି କୋଳରେ, ଆସି କୋଳରେ ବସି ଭୁଞ୍ଜିବ ହେ ପୁତ୍ର କାହୁଁ ଆସିବ?
ବିଶ୍ୱାସରେ ବିଷ ହୋଇଯାଏ ଧ୍ୱଂସ, ତ ପୁତ୍ର ନାଇଟି ମରି ପୁରକୁ ବନ ଯାଅ ନିର୍ଜନ, ଡାକ ପୁତ୍ର ନାମ ଧରି ଯେ ନିଶ୍ଚୟ ତୋର ନନ୍ଦନ ଆସି ପାଶେ ମିଳିବ ବନରେ, ନିଶ୍ଚୟ ତୋର ନନ୍ଦନ।
ସୁନନ୍ଦନେ ଆସରେ ମୋର ଯିବା ଜୀବନ, ସୁନନ୍ଦନେ ଆସରେ। ପାରେ ମୋ ଭୁବନ ଆସ ପ୍ରାଣ ଧନ, ପାରେ ମୋ ଭୁବନ ଆସ ପ୍ରାଣ ଧନ, ଦେଖା ଥରେ ତୋ ଚନ୍ଦ୍ର ବଦନ, ସୁନନ୍ଦନେ ଆସରେ ମୋର ଯିବା ଜୀବନ, ସୁନନ୍ଦନେ ଆସରେ। କାହିଁ ଅଛୁ ମୋର କୁମାର ମଣି, ଆସ ମୋର ବାଣୀ ଶୁଣିବା କ୍ଷଣି। କାହିଁ ଅଛୁ ମୋର କୁମାର ମଣି, ଆସ ମୋର ବାଣୀ ଶୁଣିବା କ୍ଷଣି। ନ ଦେଖିଲେ ଧନ ନ ସରେ ମୋ ଦିନ, ନ ଦେଖିଲେ ଧନ ନ ସରେ ମୋ ଦିନ, ଫୁଟି ଯାଉଅଛି ବେନି ନୟନ, ସୁନନ୍ଦନେ ଆସରେ ମୋର ଯିବା ଜୀବନ, ସୁନନ୍ଦନେ ଆସରେ।
ଖାଉଟି ଭଣ୍ଡାରେ ଅଛି ସମ୍ପୂର୍ଣ୍ଣ, ଖାଉଟି ଭଣ୍ଡାରେ ଅଛି ସମ୍ପୂର୍ଣ୍ଣ, ପରଜା ଦିଅନ୍ତି କର। ମାତ କାହିଁକି ଆତୁର ଗୋ, ମତେ ଡାକ ଦିଅ ବାରମ୍ବାର। ପାଠ ନ ପଢ଼ିଲେ ମୂରୁଖ ହୋଇବି, ନ ପାଇବି ରାଜ୍ୟଭାର, ମାତା ନ ପାଇବି ରାଜ୍ୟଭାର। ରାଜା ପ୍ରିୟ ଘରେ ତାର ସହିତ, ରାଜା ପ୍ରିୟ ଘରେ ତାର ସହିତ ନେଇଯିବ ସରକାର। ମାତ କାହିଁକି ଆତୁର ଗୋ, ମତେ ଡାକ ଦିଅ ବାରମ୍ବାର। କେବଳ ବିପତ୍ତି ପଡ଼ିଛି ତୁମ୍ଭକୁ କହ ପିତାଙ୍କ ଆଗର, ମାତା କହ ପିତାଙ୍କ ଆଗର। ଧର୍ମଙ୍କର ଦୂତ ଅଟନ୍ତି ମୋ ଧର୍ମଙ୍କର ଦୂତ ଅଟନ୍ତି ମୋ, କାହାକୁ ନାହିଁ ମୋ ଡର। ମାତ କାହିଁକି ଆତୁର ଗୋ, ମତେ ଡାକ ଦିଅ ବାରମ୍ବାର। ମାତା ପିତା ବାଣୀ କର୍ଣ୍ଣେ ପଶେ ଶୁଣି ଶୁଣି ବାହାରେ କୁମର, ମାତା ଶୁଣି ବାହାରେ କୁମର। ମାତାଙ୍କ ଛାମୁରେ ମିଳିତ ସଭାରେ ପ୍ରତ୍ୟେକ ନମସ୍କାର। ମାତ କାହିଁକି ଆତୁର ଗୋ, ମତେ ଡାକ ଦିଅ ବାରମ୍ବାର।
ଦଣ୍ଡପାଣି କହି ମାତା ପିତା ଦୁହି, ଦଣ୍ଡପାଣି କହି ମାତା ପିତା ଦୁହି।
ଦେଖିଲେ ନେତ୍ର ପଥର, ଆହା ଦେଖିଲେ ନେତ୍ର ପଥର, ହରଷ ହୋଇ ପୋଡ଼ କରି ନେଇଗଲେ ନିଜ ପୁର।
ମାତ କାହିଁକି ଆତୁର ଗୋ, ମତେ ଡାକ ଦିଅ ବାରମ୍ବାର।
ରାଣୀ ମୁଖ ରାଜା ଚାହିଁ ହରଷିତ ହୋଇ ବାଣୀ ଭାସଇ, ନିଶ୍ଚୟ ଜାଣିଲି ବିପ୍ର ମାନବ ନୁହଇ। କୋଠାରେ କପଟ କରି ଆସିଥିଲେ ନିଶ୍ଚୟ ପ୍ରଭୁ ଶ୍ରୀ ହରି, ଅଭାଗା କର୍ମ ମୋ ସେବା ନହିଲା ମହରି। ପୁତ୍ରକୁ ଆମ୍ଭେ ଚାହିଁଲେ ବିପ୍ରବର ଘରୁ ପଳାଇ ଗଲେ, କି କର୍ମ।